ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ପ୍ରତି ଗ୍ରାମକୁ ଯାଇ ବୃକ୍ଷରୋପଣ କଲେ ମଦର ଟେରେସା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧିକୋମନା ଗ୍ରାମ ପଞ୍ଚାୟତ ସ୍ଥିତ ପଣ୍ଡରପଥର ଗ୍ରାମରେ ମଦର ଟେରେସା ସର୍ଭିସିଂ ସେଣ୍ଟର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସତ୍ୟ ବରାଳ, ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଶେଷଦେବ ପ୍ରଧାନୀ ଓ ଅନ୍ୟାନ୍ୟ କର୍ମୀମାନେ ଯୋଗ ଦେଇଥିଲେ। ସମାଜ ସେବା ହିଁ ମାନବର ଶ୍ରେଷ୍ଠ ସେବା। ସମାଜର କଲ୍ୟାଣ ପାଇଁ, ଜୀବନଯାପନ ପାଇଁ ବୃକ୍ଷରୋପଣ ଏକ ଅମୂଲ୍ୟ କାର୍ଯ୍ୟ ଅଟେ। ନୂତନ ବର୍ଷର ଆରମ୍ଭ ମନ ଭିତରେ ଉତ୍ସାହ ଓ ଉଦ୍ଦୀପନା ଆଣିଦିଏ। ଏହି ବର୍ଷ କେମିତି ସୁଖ, ସମୃଦ୍ଧି ଓ ଶାନ୍ତି ଉଦାହରଣ ହୋଇ ଜୀବନର ସ୍ମୃତି ହୋଇ ରହିବ, ଏହି ଭାବନା ନେଇ ମଦର ଟେରେସା ସର୍ଭିସିଂ ସେଣ୍ଟରର କର୍ମୀମାନେ 11ଟି ଗ୍ରାମ ଯଥା ପଣ୍ଡରାପଥର, ଉଦ୍ୟାନ ବନ୍ଧ, ରେଙ୍ଗ, ଟିକ୍ରାପଡ଼ା, ଜେଠୁପାଲି, ଡୋଙ୍ଗରିପାଲି, ଜଳମକଟା, ବୁଦ୍ଧି କୋମନା, ଖଇରଭାଡ଼ି ପ୍ରଭୃତି ଗ୍ରାମକୁ ଯାଇ ବରଗଛ ଓ କଦମ୍ବ ଗଛ ରୋପଣ କରିଛନ୍ତି। ଏହି କାର୍ଯ୍ୟକୁ ଅଞ୍ଚଳର ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ବଳବତ୍ତର ରହିବ ଓ ପ୍ରତି ଗ୍ରାମକୁ ବୃକ୍ଷରୋପଣ କରାଯିବ ବୋଲି ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟବ୍ରତ ବରାଳ।
ଆଜି କ'ଣ ପ୍ରୋଗ୍ରାମ କରିଥିଲେ ସାର୍?
ସର୍ବପ୍ରଥମେ ନୂତନ ବର୍ଷ 2021ର ହାର୍ଦ୍ଦିକ ଅଭିନନ୍ଦନ। ଏ ନୂତନ ବର୍ଷ ଉପଲକ୍ଷେ ସ୍ୱାମୀ ବିବେକାନନ୍ଦ କ୍ଲବ ନାୟକପଡ଼ା ଏବଂ ମଦର ଟେରେସା ସର୍ଭିସିଂ ସେଣ୍ଟରଙ୍କର ଆନୁକୂଲ୍ୟରେ ନୂତନ ବର୍ଷ ପାଳନ ଅବସରରେ ଏକ ବରଗଛ ନାୟକପଡ଼ା ଗ୍ରାମରେ ଲଗାଗଲା। ଇଏ ତ୍ରିନାଥ ଭଗବାନଙ୍କୁ ଅର୍ପଣ କରି ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି କାମନା କରିବାର ବ୍ୟବସ୍ଥା ଆଜି କରାଯାଇଅଛି।
ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶେଷଦେବ ପ୍ରଧାନୀ, ଗ୍ରାମ ପଣ୍ଡରାପଥର, ମଦର ଟେରେସା ସର୍ଭିସିଂ ସେଣ୍ଟର ସମ୍ପାଦକ।
ଆଜି କ'ଣ କାର୍ଯ୍ୟକ୍ରମ କରିଥିଲେ?
ଆଜି ନାୟକପଡ଼ା ଗ୍ରାମରେ ସ୍ୱାମୀ ବିବେକାନନ୍ଦ କ୍ଲବ ଆନୁକୂଲ୍ୟରେ ଆମର ମଦର ଟେରେସା ସଂଗଠନ ସହାୟତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର କରାହେଇଛି, ବରଗଛ ରୋପଣ କରାହେଇଛି। ଆଜି ଆମର ସଂଗଠନ ତରଫରୁ 11ଟା ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।